ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ମୁଁ କେତେ ଟାୟାର୍ଡ଼ ହେଇକି ଆସିଛି। ତାପରେ ବି ଏତେ ସାରା କାମ ପଡ଼ିଛି ମୋ ପାଇଁ। ମାନେ ଘର ଏମିତି କରିକି ପକେଇଛନ୍ତି, ଆପଣ ଟିକେ ଦେଖନ୍ତୁ। ମାନେ ବେଡ଼ସିଟ୍ ଯଦି ନ ଉଠେଇବୁ ଆମେ ଶୋଇପାରିବୁନି, ଏତେ ଜୋରରେ ଧୂଳି ପଡ଼ିଛି ତା ଦେହରେ। ମାନେ 2 ଦିନରେ କ'ଣ, ଆଜି ଶୋଇଥିବୁ କାଲିକି ଆମ ଦେହ ଖରାପ ହେଇଯାଇଥିବ।
ମୁଁ ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇଦେବି, ତକିଆ ଖୋଳ ହେରିକା ସବୁ ଚେଞ୍ଜ କରିଦେବି। ଆଉ କରେଣ୍ଟ ପଳେଇଛି, କରେଣ୍ଟ ନାହିଁ ତ ସେ ସ୍କ୍ରିନ୍ ଉଠେଇଦେଲେ ଲାଇଟ୍ ଆସିବ ଘରକୁ। ପୁଅ ସେପଟେ ବାହାରେ ଯାଇକି ଖେଳୁଥିଲା, କରେଣ୍ଟ ପଳେଇଲା ଯେହେତୁ ଜାଣିପାରିଲାନି। କହୁଛି ବାହାରେ କ'ଣ ହେଲା ମମି?
ଦେଖନ୍ତୁ, ମୋ ପୁଅ ବସ୍ରେ ଆସିକି ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଟାୟାର୍ଡ଼ ହେଇଯାଇଛି ମୋ ପୁଅ।
ମୁଁ ଏଠି କାମ କରୁଛି ତ ଲାଇନ୍ ସେପଟେ ଯେହେତୁ ପଳେଇଛି, ପୁଅ ଆଉ ଯାଉନି ଡରିକି ସେପଟକୁ ଖେଳିବା ପାଇଁ, ଏଇଠି ଅଛି। ଆଉ ଦୁଷ୍ଟାମି ବି କରୁନି। ସେ ପଛପଟେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆକୁ କ'ଣ ଦେଖୁଛି ସେ। ଆକ୍ଚୁଆଲି ଶୀତ ହେଉଥିଲା ଯେତେବେଳେ ନା, ସେ ସେଇଠି ବସିକି ସକାଳୁ ସକାଳୁ ଯେଉଁ ଆସେ ଖରା, କଅଁଳିଆ ଖରା, ସେ ସେଇଠି ବସିକି ଆକ୍ଚୁଆଲି ଖରାରେ ବସେ। ଆଉ ଦେଖନ୍ତୁ ଏଠି କେତେ ସପୋର୍ଟ କରୁଛି ମୋ ପୁଅ, ପୁରା ସୁନା ପିଲାଙ୍କ ଭଳିଆ ଧୀର ସ୍ଥିର ହେଇକି ବସିଛି, କିଛି ଦୁଷ୍ଟାମି ନାହିଁ, କିଛି ନାହିଁ।
ଯା କରିବା।
ରାସ୍ତାରେ, ଛୋଟ ରାସ୍ତାରେ କରିବି, ଛୋଟ ରାସ୍ତାରେ ବୁଲାବୁଲି କରିବି।
ଏବେ ଛୋଟ ରାସ୍ତାକୁ ଯାଇପାରିବିନି।
ବାପାରୁ।
ଆପଣମାନେ ଦେଖିପାରୁଥିବେ ରୋଷେଇ ଘରର ଅବସ୍ଥା ଏମିତି ହିଁ କରିକି ପଡ଼ିଥିଲେ। ଆଉ ବାପା ଦେଇଥିଲେ ପରିବା, ଆକ୍ଚୁଆଲି ସେ ବସ୍ତାରେ ପରିବା ଅଛି। ଏତକ ବାସନ ସବୁ ମାଜିକି ରଖିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କେଉଁଝରରେ। କାଲି ଆସିକି ପହଞ୍ଚିଲା ବେଳକୁ ସମୟ ହେଇଯାଇଥିଲା 1:30 ପାଖାପାଖି ହେଇଯାଇଥିଲା। ତ ଆସିକି ରୋଷେଇ କରିକି ଖାଇବାଟା ବାବା, ଦୁଷ୍ଟାମି ହେବାର ନାହିଁ। ଆସିକି ରୋଷେଇ କରିକି ଖାଇବା ତ ଆମ ପକ୍ଷେ ସମ୍ଭବ ନଥିଲା, କାହିଁକି ନା ଏତେ ଡେରିରେ ଆସିଲୁ, ତାପରେ କେତେବେଳେ ରୋଷେଇ ହେବ, ପୁଅର ଖାଇବା ଟାଇମ୍ ଅଲରେଡ଼ି ହେଇଯାଇଥିଲା। କାହିଁକି ନା କେଉଁଝରକୁ ଟ୍ରେନ୍ କମ୍ୟୁନିକେସନ୍ ସୁବିଧା ନାହିଁ, ଯେହେତୁ ବସ୍ରେ ଆସିବାକୁ ପଡ଼ିଲା। ତ ବସ୍ ଏତେ ବାଟ ବୁଲିକି ଆସିବ ମୁଁ ଜାଣିନଥିଲି, ସେଇଥିପାଇଁ ଡେରି ହେଇଗଲା। ଆଉ ରୋଷେଇ କରିକି ଖାଇବା ପାଇଁ ହେଲାନି ସମୟ। ଭାଇନା ନେଇ ଆସିଥାନ୍ତେ ବାହାରୁ ଖାଇବା କହୁଥିଲେ, କିନ୍ତୁ ପୁଅ ହୋଟେଲର ଖାଇବା ଖାଇପାରିବନି, କାହିଁକିନା ହୋଟେଲର ଭାତ ଗୁଡ଼ାକ ଟିକେ ଟାଣ ଥାଏ, ତ ଆଉ ସିଏ ଖାଇପାରିବନି। ମୁଁ ଆସିଲା ପରେ ଆମ ହାଉସ୍ ଓନର୍ ଆଣ୍ଟି ଯିଏ ଅଛନ୍ତି ତାଙ୍କୁ କହିଲି, ଆଣ୍ଟି ମୋ ପୁଅକୁ ଟିକେ ଭାତ ଦେବେ। ଆଣ୍ଟି କହିଲେ ହଁ ଦେବି ବୋଲି। ସେ ଆମ ମା ପୁଅ ପାଇଁ ଖାଇବା ନେଇ ଆସିଥିଲେ। ଆମେ ମା ପୁଅ ଖାଇଦେଲୁ, ଭାଇନା ଖାଇଦେଲେ ବାହାରେ। ବାବା, ଆମେ ଗୋଟେ ମାସ ପଳେଇଥିଲୁ ଘରକୁ, ତ ଭାଇନା ଘରର ଅବସ୍ଥା ଯାହା କରିଥିଲେ ନ କହିବାଟା ଭଲ। ଆଉ ତାପରେ ବି ସିଏ କ'ଣ କରିବେ? ତାଙ୍କ ପାଖରେ ସେତିକି ସମୟ ଥିବା ଦରକାର। ତାଙ୍କୁ ତ ତାଙ୍କ ମାନେ ଅଫିସ୍ କାମରୁ ଫୁର୍ସତ ମିଳେନି, ତ ସିଏ ଘର କେତେବେଳେ ସଜାଡ଼ିବେ? ସିଏ ମାନେ ନିଜେ ଖାଇକି ଶୋଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ସେ ଘର କ'ଣ ସଜାଡ଼ିବେ? ତ ବାଧ୍ୟ ହେଇକି ଆସିକି ମୋତେ ଏସବୁ କାମ ଫାଷ୍ଟ କରିବାକୁ ପଡ଼ିଲା। ଫାଷ୍ଟ ଘର ଟିକେ ତ ନ ଓଳେଇଲେ ଭଲ ଲାଗିବନି, କାହିଁକିନା ଘରେ ଟୋଟାଲି ଝାଡ଼ୁ ହିଁ ବାଜି ନଥିଲା ଗୋଟେ ମାସ ହେଲାଣି। ତ
ବାବା, କ'ଣ କୁଆଡ଼େ ବଦମାସି ହଉଛୁ? ଆସେ, କୋଉଠି ଅଛୁ ତୁ?
ମୁଁ ତ ପୂର୍ବଦିନ ସବୁ ଘର ଫର ଝାଡ଼ୁ ଫାଡ଼ୁ କରିକି ସବୁ ସାଇଜ୍ କରିଦେଇଥିଲି। ଆଉ ଘର ପୋଛି ନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା, ପୋଛି ପାରିନଥିଲି। ଆଉ ଏଠି ସକାଳୁ ସକାଳୁ ମୁଁ ଘର ପୋଛିକି ଗାଧେଇକି ଏବେ ପଳେଇ ଆସିଛି ଠାକୁର ପୂଜା କରିବି ବୋଲି।
ମୁଁ ଆସିଗଲି। ତୋ ପାଇଁ କଣ ଆଣିଦେବି କି? ମମ୍ମି।
ଆମେ ଆଣିଛୁ, ଖାଇବୁ। ପୁଅର ମ୍ୟାଗି, ମୋର କାକରା ଡାଲମା। ଭାଇନା ବି ଖାଇକି ଯାଇଛନ୍ତି କାକରା ଡାଲମା।